ଚନ୍ଦ୍ରହାସ ଚଚର ଶୁଭ୍ରକେଶା ଜଗତ ମାତା ଯୋଗିନୀ ଯୋଗ ରୂପା ଡାକିନୀ ଡାକ ହାକା ପ୍ରହାକା ରଙ୍ଗ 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 ରକ୍ତ ବର୍ଣ୍ଣ ସମଲେଶ୍ୱରୀ ପାତୁ।
ଏବେ ମା ସମଲେଇଙ୍କର ମନ୍ଦିରକେ ଯେ ବି ଦେଖୁଛେ, ବିମୋହିତ ହେଇଯାଉଛେ। ସ୍ୱର୍ଗୀୟ ଆର୍ ଦିବ୍ୟ ଅନୁଭବ କରୁଛନ୍ ଭକ୍ତ। ଐତିହାସିକ ସମଲେଇ ମନ୍ଦିର ପ୍ରକଳ୍ପ ଲୋକାର୍ପଣ ମୁଖ୍ୟମନ୍ତ୍ରୀଙ୍କର ହାତେ ଗଲା 27 ତାରିଖନେ ହେଇଥିଲା। ତାରପରେ ହୋମଯଜ୍ଞ ଆର୍ ଚଣ୍ଡୀପାଠ ମନ୍ଦିରନେ ଚାଲିଥିଲା। ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖବାରକେ ମିଲିଥିଲା। ରାଇଜର ଉନ୍ନତି ଲାଗି, ମାନବ ଜାତିର କଲ୍ୟାଣ ଲାଗି ମା ସମଲେଇଙ୍କୁ ଆରାଧନା କରାଯାଉଥିଲା। ମାଙ୍କର ଆରାଧନାନେ ଏକାକାର ହେଇଥିଲେ ସଭେ। ଯଜ୍ଞ ଚଣ୍ଡୀପାଠ ସାଙ୍ଗେ ଭକ୍ତଙ୍କର ଭିଡ଼ ବି ଦେଖବାରକେ ମିଲୁଥିଲା। ମନ୍ଦିରନେ ଚାଲିଥିଲା ହୋମଯଜ୍ଞ ଆର୍ ଆଇଜ୍ ପୂର୍ଣ୍ଣାହୁତି ଦିଆହେଇଛେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ଯଜ୍ଞ ଆର୍ ଚଣ୍ଡୀପାଠନେ ଯୋଗ୍ୟତା ଥିବାର ବ୍ରାହ୍ମଣମାନେ ଇ ପୂଜାନେ ସାମିଲ ହେଇଥିଲେ। ମୁଖ୍ୟ ମଣ୍ଡପ ଆର୍ ଚାରିଟା ମଣ୍ଡପନେ ପୂଜା ଚାଲିଥିଲା। ବେଲବୁଡ଼ା ଭକ୍ତମାନେ ମହାନଦୀ ଆଳତି ଦେଖିକରି ଅପୂର୍ବ ଅନୁଭୂତି ପାଇଥିଲେ। ଲାଇଟ୍ ଆର୍ ଫୁଲ୍ ଥି ସଜା ହେଇଥିବାର ମନ୍ଦିର ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ଲେଜର ଲାଇଟ୍ ଥି ପୁରା ଝଲସି ଯାଉଛେ ମନ୍ଦିର। ମହାନଦୀ ଆଳତି ଘାଟ ଦେଖବାର୍ ଲାଗି, ଆଳତି ଦେଖବାର୍ ଲାଗି ଲୋକଙ୍କର ବନେ ଭିଡ଼ ଦେଖବାର୍କେ ମିଲିଥିଲା। ଭଜନ, କୀର୍ତ୍ତନ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଥିଲା। କାର୍ଯ୍ୟକ୍ରମନେ ଉତ୍ତରାଞ୍ଚଳ ଆରଡିସି ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ବି ଯୋଗ ଦେଇଥିଲେ। 2 ତାରିଖ ତକ୍ ଚାଲବା ଲେଜର ଲାଇଟ୍ ଶୋ, ଯେନ୍ଟା ଦେଖବାର୍ ଲାଗି ଫି ଦିନ ବେଲବୁଡ଼େ ଲୋକଙ୍କର ଭିଡ଼ ଜମୁଛେ।
ମୁଇଁ ସମ୍ବଲପୁରର, ବଟ୍ ରହେସି ହାଇଦ୍ରାବାଦରେ। ମୋର୍ ମାଁକଁର୍ ପ୍ରତିଷ୍ଠା, ଏ ସବୁ ଜିନିଷର ପ୍ରତିଷ୍ଠା ଲାଗି ଆଇଛେ। ଆଉ 4 ଦିନ ହେଲାନ ପୂଜା କରୁଛୁ। ଆଜି ପୂର୍ଣ୍ଣାହୁତି ଦେଲୁ ଏଛନିକା। ବହୁତ ଦୁଃଖ ଲାଗୁଛେ, ଆଉ 4 ଦିନର ପୂଜା ମାନେ ସରିଗଲା ଆଜି। ବଟ୍ ଆଉ ଗୋଟେ ଜିନିଷ ବହୁତ ଖୁସି ଲାଗୁଛେ ଏଇଟା ଯେ ମାନେ ଆଜିଠାରୁ ସମସ୍ତେ ଜନସାଧାରଣ ବି ଭଲସେ ଆସିକିନା ସବୁ ବୁଲାବୁଲି କରିକିନା ଦର୍ଶନ କରିପାରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ସମଲେଶ୍ୱରୀ ମନ୍ଦିରକେ ଏତ୍କି ବିକଶିତ କରବାର ଲାଗି। ଆଉ ଛୁଆବେଳୁ ଯେନ୍ଟା ଦେଖି ଆସୁଛୁ, ସମଲେଇ ମନ୍ଦିର ଅଲଗା ଥିଲା ଆଉ ଆଜି ଅଲଗା, ଏକଦମ ଅଲଗା ଲାଗୁଛେ। ଆଉ ଏତ୍କି ସୁନ୍ଦର ଭାବରେ ସବୁ ଜିନିଷ ହେଇଛେ। ସମସ୍ତେ ଆସୁନ୍, ବୁଲୁନ୍, ଏନ୍ଜୟ କରୁନ୍। ଆଉ ଆମର ସମ୍ବଲପୁରକେ ମାନେ ଆଉ ଆମେ ସମସ୍ତେ ମିଶିକିନା ଆଉ ସୁନ୍ଦର, ଆଉ ସମସ୍ତେ ପ୍ଲିଜ ପ୍ଲିଜ ଆଉ ମଇଳା ନାଇଁ କରୁ ମନ୍ଦିର। ଯେନ୍ ଆମର ନଦୀକେ ଆମେ ମାନେ ସବୁବେଳେ ସଫା ରଖବା ଲାଗି ଚେଷ୍ଟା କର୍ମା। ସମସ୍ତେ ଯେନ୍ କଚରା ବଚରା ଫିକୁଥିଲେ, ଏଟା ସବୁ ନାଇଁ କରବେ। ଆଉ ସମସ୍ତେ ଆସୁନ୍, ଦର୍ଶନ କରୁନ୍। ଆଉ
ଲୋକଙ୍କର ଭିଡ଼କେ ଦେଖିକରି ପୁଲିସ ଆଡ଼ୁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛେ। ମନ୍ଦିର ଚାରିଆଡ଼େ ଖାଲି ଘଣ୍ଟ, ଶଙ୍ଖ, ହୁଳାହୁଳି ଶୁଭୁଛେ। ଭକ୍ତଙ୍କର ଲାଗି ପ୍ରସାଦର ବ୍ୟବସ୍ଥା ହେଉଛେ। ଭକ୍ତମାନଙ୍କର ଠାନୁ ଠୋଲ କରାଯାଇଥିବାର ସିନ୍ଦୁର ଆର୍ ଚୁନରି ମାଙ୍କୁ ଅର୍ପଣ କରାଯିବା। ଭକ୍ତଙ୍କର ଭାବକେ ସମ୍ମାନ ଦେଇକରି ଭକ୍ତ ନୈବେଦ୍ୟକେ ସିଧାସଳଖ ମାଙ୍କର ଠାନେ ଲାଗି କରବାର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧ୍ୟାନ ଦେଇଥିଲେ। ପାଖାପାଖି 30 ଜଣ ପଣ୍ଡିତ ହୋମଯଜ୍ଞ କରୁଥିଲେ। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ତାଙ୍କର ପତ୍ନୀଙ୍କର ସାଙ୍ଗେ କର୍ତ୍ତା ଦାୟିତ୍ୱ ନେଇଥିଲେ। ସମଲେଇ ପ୍ରକଳ୍ପନେ ରାଇଜ ଆର୍ ରାଇଜ ବାହାରର ପଣ୍ଡିତମାନେ ବି ସାମିଲ ହେଇଥିଲେ।
କରୁଣାମୟୀ ମା ଜଗତଜନନୀ ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ସମଲେଶ୍ୱରୀ ପ୍ରକଳ୍ପ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହେଇଥିଲା ଏବଂ ସେହି ଉପଲକ୍ଷେ ଜଗତର କଲ୍ୟାଣ ଏବଂ ପ୍ରତ୍ୟେକଟି ଭକ୍ତର ମଙ୍ଗଳ କାମନା କରିକି ଆମେ ଯେଉଁ ଯଜ୍ଞ ଆରମ୍ଭ କରିଥିଲୁ 27 ତାରିଖରେ, ଆଜି ତାର ପୂର୍ଣ୍ଣାହୁତି ପଡ଼ିଛି। ଜଗତର କଲ୍ୟାଣ ଏବଂ ସମସ୍ତ ଭକ୍ତମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିକି ଆମେ ସଂକଳ୍ପ ଯେଉଁ କରିଥିଲୁ, ତାର ଆଜି ପୂର୍ଣ୍ଣାହୁତି ଦେଇଛୁ। ଏବଂ ଏହି ପ୍ରକଳ୍ପ, ସୁନ୍ଦର ପ୍ରକଳ୍ପ ଯିଏ ଆମକୁ ପ୍ରଦାନ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର ଦୀର୍ଘାୟୁ କାମନା କରିକିରି ଏବଂ ତାଙ୍କର ଉନ୍ନତି କାମନା କରିକିରି ଆମେ ଆଜି ପୂର୍ଣ୍ଣାହୁତି ଦେଇଛୁ। ଏବଂ ଯେଉଁ ଏଇ ପ୍ରକଳ୍ପକୁ ଅଳ୍ପ ସମୟ ମଧ୍ୟରେ ତିଆରି କରିକିରି ଆମକୁ ଦେଇଥିବାରେ ଯାହାର ମୁଖ୍ୟ ଭୂମିକା ରହିଛି ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରି, ତାଙ୍କର ଦୀର୍ଘାୟୁ କାମନା କରି, ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିକିରି ମଧ୍ୟ ଆମେ ଆହୁତି ପ୍ରଦାନ କରିଥିଲୁ। ତ ସମସ୍ତଙ୍କର ମଙ୍ଗଳ କାମନା କରିକିରି ଆଜି ମା ଜଗତଜନନୀ ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଏଇ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପରେ ନିର୍ବିଘ୍ନରେ ପରିସମାପ୍ତି ହେଇଛି।
ଆମର ମାଆଙ୍କର ସମଲେଶ୍ୱରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାହେଇଥିଲା 27 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା। ଆଉ ମାଆଙ୍କର ଏଇ କାର୍ଯ୍ୟ ସୁରୁଖୁରୁରେ ଶେଷ ହୋଇଛି ଆଉ ଯଜ୍ଞ ଆଜି ପୂର୍ଣ୍ଣାହୁତି ହେଇଛି। ଆଉ ପୂର୍ଣ୍ଣାହୁତିରେ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ମା ସମସ୍ତଙ୍କର ମଙ୍ଗଳ କାମନା କରିବେ। ଆଉ ଏଇଠି ନିଶ୍ଚିତ ଭାବରେ ଭକ୍ତଙ୍କ ସଂଖ୍ୟା ବଢ଼ିବ। ସେଇ ଭକ୍ତମାନେ କେମିତି ଭଲ ଭାବରେ ଆସିକି ସୁରୁଖୁରୁରେ ମାଆଙ୍କର ଦର୍ଶନ କରି ଯିବେ, ପରିକ୍ରମା ଭଲ ଭାବରେ ବୁଲାବୁଲି କରି ଯିବେ, ସେଥିପାଇଁ ମାଆଙ୍କର ଆଶୀର୍ବାଦ କାମନା କରୁଛି।
ମାଙ୍କୁ ପ୍ରାର୍ଥନା କରୁଛି ଯେ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପଶ୍ଚିମ ଓଡ଼ିଶାର ଲୋକଙ୍କର ଆସ୍ଥାର ବିଶ୍ୱାସର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀଙ୍କର ମନ୍ଦିର। ସେ ଭକ୍ତଙ୍କର ଭକ୍ତି ଆର୍ ଶ୍ରଦ୍ଧା ହିଁ ହେଉଛି ସମଲେଇ ପ୍ରକଳ୍ପର ମୂଳ ଆଧାର। ସେ ପ୍ରକଳ୍ପ ଯେତେବେଳେ ରାଜ୍ୟ ସରକାର ହାତକେ ନେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ଦିନ ରାତିର ପରିଶ୍ରମ, ପୁରା ପ୍ରଶାସନିକ ବିଧି ବ୍ୟବସ୍ଥା ଯେନ୍ ହିସାବେ କାମ ଥି ଲାଗିଥିଲା ଆର୍ ତାର ସାଙ୍ଗେ ଲୋକଙ୍କର ସହଯୋଗ ଥି ଗୋଟେ ରେକର୍ଡ ସମୟ ଭିତରେ ସମଲେଇ ପ୍ରକଳ୍ପ ସରିକରି ତାର ଶୁଭ ଲୋକାର୍ପଣ ହେଇପାରିଛି। ଆର୍ ସମ୍ବଲପୁରର ଇତିହାସନେ ଯୋଡ଼ି ହେଇଛେ ଗୋଟେ ସୁନାର ଫରତ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।